ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିଛନ୍ତି ଆଲାମଣ୍ଡା ଗଛରେ ଫୁଲ ଆସିବା ଟାଇମ୍। ହେଲେ ଆମେ କେମିତି କେୟାର ନେବା ଯେ ଏଇ ଆଲାମଣ୍ଡା, ଯାହା କୁହନ୍ତି କନିଆରୀରେ ଫୁଲ ଆସିବ? ଏବେ କଢ଼ ଆସିବା ଟାଇମ୍। ଆପଣ ଯଦି ଟିକିଏ କେୟାର ନେଇଯିବେ ତା'ର, ତାହେଲେ ବହୁତ କଢ଼ ଆସିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେବ। ତାହେଲେ କିପରି କେୟାର ନେବା, ଆଜି ମୁଁ ଆପଣଙ୍କୁ ସେୟାର କରୁଛି। ଛୋଟ ଆଲାମଣ୍ଡା ଗଛ, ଏଇ ଛୋଟ ଫୁଲ ଆଲାମଣ୍ଡା ଗଛରେ କିପରି ଫୁଲ ହେବ ଦେଖନ୍ତୁ। କଢ଼ ବି ଆସିଗଲାଣି ଟିକେ ଟିକେ, କିନ୍ତୁ ଯଦି ଆମେ ଆଉ ଟିକେ ତା'ର କେୟାର ନେବା, ତାହେଲେ ଭଲ ଫୁଲ ହେବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ ଶୁଖିଲା ଡାଳ ଗୁଡ଼ିଏ ଅଛନ୍ତି, ଦେଖନ୍ତୁ, ଏଇଠି ଆପଣ କଟ୍ କରିନେବେ। ଦେଖନ୍ତୁ, କାଟି ନେବା ଏଗୁଡ଼ିକ। ଶୁଖିଲା ଡାଳ ଆପଣ ରଖିବେ ଯଦି, ସେ ଗ୍ରୋଥ୍ ହେବନି, ଆପଣଙ୍କର ଗଛଟି ପୁରା ପୁରି ଝାଉଁଳିଲା ଭଳିଆ ରହିବ। ସେଥିପାଇଁ ଆପଣ ଯେତିକି ଶୁଖିଲା ଡାଳ ଅଛି କିମ୍ବା ଶୁଖିଲା ପତ୍ର ଆଉ ହଳଦିଆ ପତ୍ର ଅଛି, ସବୁ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଡାଳ ଯାକ ଶୁଖିକି ଅଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଟିକେ ଟିକେ ପ୍ରୁନିଂ କରିନେବା। କରିନେଲେ କ'ଣ ହେବ? ଗଛଟିରେ ଭଲ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ମୁଁ ଡାଳ ଗୁଡ଼ିକ ମଧ୍ୟ ଏହିପରି କାଟି ନେଉଛି। କଢ଼ ଟିକେ ଟିକେ ଆସିଛି ସତ, କିନ୍ତୁ ଯଦି ଆପଣ ଟିକିଏ ଏବେ କାଟି ନେବେ, ଆପଣ ସଫ୍ଟ ପ୍ରୁନିଂ କରିବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ଆସିଯିବ ଭଲକି। ଆଉ ଯଦି ଆପଣ ଟିକେ ଏବେ କଟ୍ କରିବେନି, ତାହେଲେ କ'ଣ ହେବ ନା, ସେଇଥିରେ ଫୁଲ ଆସିବ ସତ, କିନ୍ତୁ ବେଶୀ ଫୁଲ ଆସିବନି। ଆପଣଙ୍କର ସେଇ ଡାଳ ଗୁଡ଼ିକ ରହିକି ଆପଣଙ୍କର ଫୁଲ ଆସିବନି କି ଗଛଟି ମଧ୍ୟ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଏବେ ଭଲ କି ଟିକେ ପ୍ରୁନିଂ କରିନିଅନ୍ତୁ। ଏହିପରି ଭାବରେ ଯଦି କଟ୍ କରିନେବେ, ତା'ର ବହୁତ ଶାଖା ପ୍ରଶାଖା ବାହାରିବ। ଆଉ ଦେଖନ୍ତୁ, ଏବେ ଏହି ଶୁଖିଲା ଡାଳ ଗୁଡ଼ିକ ମଧ୍ୟ ରହିଯିବ। ଆପଣ ଜାଣିନଥିବେ, ଭିତରେ ଭିତରେ ଶୁଖିଲା ଡାଳ ଥିବ। ଏଇ ଶୁଖିଲା ଡାଳ ଗୁଡ଼ିକୁ ଯଦି ଆପଣ କାଟିକି କାଢ଼ି ନେବେ ଆଉ ପୁରୁଣା ଡାଳ ଗୁଡ଼ିକୁ କାଟିକି ଏମିତି ଟିକେ ଛୋଟ କରିନେବେ, ତାହେଲେ ଗଛଟିରେ ଶାଖା ପ୍ରଶାଖା ବାହାରିକି ଗଛଟି ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡାଳ ଆସି ଫୁଲ କଢ଼ ଆସିଯାଇଛି ସତ, କିନ୍ତୁ ମୁଁ କାଟୁଛି। ନ କାଟିବେ ଯଦି ଆପଣ, ତାହେଲେ ଏଗୁଡ଼ିକ ଅଳ୍ପ ଫୁଲ ହୋଇ ସେଗୁଡ଼ିକ ଡାଳଟି ଶୁଖିଯିବ। ସେଥିପାଇଁ ଆପଣ ଏବେ ଯେହେତୁ ଫେବୃଆରୀ ମାର୍ଚ୍ଚରେ ଆପଣ ଏହିପରି ଯଦି କେୟାର ନେଇଯିବେ, ତାହେଲେ ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଭାବରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଆଡ଼େ କଟ୍ ଲଗେଇଦେଲି। ଫ୍ରେଣ୍ଡସ୍, କହିପାରିବେ ଏ ଗଛଟି କ'ଣ? ମୁଁ ତ ଜାଣିନି, କିନ୍ତୁ ଉଠିଛି। ଏଇଟା ଓସ୍ତ ଗଛ ଭଳିଆ ଲାଗୁଛି ମୋତେ, କିନ୍ତୁ ମୁଁ ପରେ ଦେଖି କାହାକୁ ପଚାରିକି ରଖିବି। ଓସ୍ତ କ'ଣ, କେଉଁ ଗଛ ମୁଁ ତ ଜାଣିନି। ଦେଖିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଓସ୍ତ ବର ହେଇଥିଲେ ତ ସେଇଠି ଓପଡ଼ା ଯାଏନି, ସେଇଠି ହିଁ ସେଇ କୁଣ୍ଡରେ ରଖାଯାଏ। ଯଦି ଏଇଠି ଓସ୍ତ ଗଛ ହେଇଥିବ ବି ମଧ୍ୟ, ଏ କୁଣ୍ଡରୁ ଆଲାମଣ୍ଡା ଗଛଟି ଅଲଗା କୁଣ୍ଡକୁ ମୁଁ ସିଫ୍ଟ କରିନେବି, ଏଇଠି ରଖିଦେବି ଏଇ ଗଛରେ। ତାହେଲେ ଫ୍ରେଣ୍ଡସ୍, ଆଜି କେମିତି କେୟାର ନେବା? ସେ ତ ସାଇଡ଼୍ରେ ଅଛି, ଓସ୍ତ ହେଉ କିମ୍ବା ଅଲଗା ଗଛ ହେଉ, କିନ୍ତୁ ଆମେ କ'ଣ କେମିତି ଆମେ ତାକୁ ଭଲକି କେୟାର ନେବା? ମୁଁ ଏବେ ତ କାଟି ନେଲି, ସଫ୍ଟ ପ୍ରୁନିଂ ଟିକେ କରିନେଲି। ବର୍ତ୍ତମାନ ଆମେ କ'ଣ କରିବା? ଖୋଳି ନେବା। ମୁଁ ଫ୍ରେଣ୍ଡସ୍ କହିଛି ଆପଣଙ୍କୁ, ଯେତେବେଳେ ବି ଆପଣ କେୟାର ନେଉଛନ୍ତି, 15 ଦିନରେ ଥରେ ମିନିମମ୍ ଗୋଟିଏ ଗଛ ଆପଣ ଏହିପରି ଭାବରେ ଖୋଳନ୍ତୁ। କେୟାର ତ ନେବେ ଆପଣ, ଫର୍ଟିଲାଇଜର୍ ତ ଦେବେ, କିନ୍ତୁ ଏହିପରି ଭାବରେ ଯଦି ଆପଣ ଟିକେ ଖୋଳି ନେବେ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। କାହିଁକି ନା ସେ ଯେଉଁ ଚେର ଗୁଡ଼ିକ ତା'ର ଥିବ, ଚେର ଗୁଡ଼ିକ ଭଲ କି ସବୁଆଡ଼େ ବିସ୍ତାରିତ ହେବ ଆଉ ଗଛଟିରେ ଜଲ୍ଦି ସିଏ ଖାଦ୍ୟ ଗ୍ରହଣ କରିବ, ପୋଷକ ତତ୍ତ୍ୱ ଗ୍ରହଣ କରିବ। ତାହେଲେ ଗଛଟି ଆମର ଅତି ଜଲ୍ଦି ଭଲ କି ଶାଖା ପ୍ରଶାଖା ଆସିକି ଫୁଲ କଢ଼ ସବୁ ଭର୍ତ୍ତି ହେଇଯିବ। ଆଉ କ'ଣ ହେବ ନା, ମାଟିରେ ଅକ୍ସିଜେନ୍ ଭଲ ଭାବରେ ଯିବ, ଗଛଟିକୁ ବହୁତ ପରିମାଣରେ ଅକ୍ସିଜେନ୍ ମଧ୍ୟ ଯିବ ଆଉ ପାଣି ବି ମଧ୍ୟ ଭଲ ଭାବରେ ନିଷ୍କାସନ ହେବ। ଯଦି ଆପଣ ଏମିତି କରିବେନି, ତାହେଲେ ଟାଣ ହେଇଯିବ ମାଟିଟି। ଖୋଳିବେନି ଯଦି, ତାହେଲେ ଆପଣଙ୍କର ଭଲ କି ନିଷ୍କାସନ ପାଣି ହେବନି ଆଉ ଗଛଟି ମଧ୍ୟ ଶୁଖିଯିବ। ଯେତେବେଳେ ପାଣି ରହିବ ଗଛଟିରେ ଏନି ଟାଇମ୍, ସେତେବେଳେ ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବ। ସେଥିପାଇଁ ଆପଣ ନିହାତି ଭାବରେ ଏହିପରି ଭାବରେ ଟିକେ ଟିକେ 15 ଦିନକୁ ଥରେ ଖୋଳି ନିଅନ୍ତୁ। ବର୍ତ୍ତମାନ ମୁଁ ତ ଖୋଳିଲି, ବର୍ତ୍ତମାନ କେୟାର ନେବା ପାଇଁ ମୁଁ ଖୋଳୁଛି। କେମିତି କ'ଣ ଫର୍ଟିଲାଇଜର୍ ଦେବା, କେଉଁ ଫର୍ଟିଲାଇଜର୍ ଦେଲେ ଭଲ ହେବ। ଯେହେତୁ ଖରାଦିନ ଆସିଲାଣି, ଭଲ ଫୁଲ ଆସିବା ଟାଇମ୍, ଆମେ ଯଦି ଟିକେ କେୟାର ନେଇଯିବା ତାହେଲେ ବଢ଼ିଆ ଫୁଲ ଆସିବ। ମୁଁ ତ ଦେଖେଇଛି ଆପଣଙ୍କୁ ସବୁବେଳେ କେତେ ବଡ଼ ବଡ଼ ଫୁଲ ଆସେ। ବହୁତ ଫୁଲ ମୁଁ ଠାକୁରଙ୍କୁ ଦିଏ, ମୋତେ ଭଲ ଲାଗେ। ଏ ଫୁଲଟି ବି ବହୁତ ସୁନ୍ଦର ଲାଗେ। ଯେହେତୁ ମୁଁ ୟେଲୋ ଲଗେଇଛି, ରେଡ଼୍ ଲଗେଇଛି, ଭାୟୋଲେଟ୍ ଲଗେଇଛି, ବଡ଼ ୟେଲୋଟି ବି ଲଗେଇଛି। ଏଠି ତ ଛୋଟ ୟେଲୋ ଆଲାମେଣ୍ଡା ଗଛଟି, କିନ୍ତୁ ବଡ଼ ୟେଲୋ ବି ଲଗେଇଛି। ଏଠି ଦେଖନ୍ତୁ, ବଡ଼ ୟେଲୋଟି ମଧ୍ୟ କେତେ ବଡ଼ ଗଛଟିଏ ହେଇଛି। ତାକୁ ମଧ୍ୟ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଏବେ ବଡ଼ ଗଛଟି ଯେହେତୁ ସେଠିକୁ ମୋତେ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ମୁଁ ମଗେଇଛି ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ ଆସିସାରିଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି କେମିତି ମାଟି କ'ଣ ଆଉ କ'ଣ ଖାଦ୍ୟ ଦେଇକି ତାକୁ କେମିତି ଆମେ ସିଫ୍ଟ କରିବା ଗଛଟିକୁ। ନିହାତି ଭାବରେ ଆପଣଙ୍କୁ ମୁଁ ସେଇଠି ହିଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟି ଏତିକି କାଢ଼ି ନେଲି। ମାଟି କାଢ଼ି ନେଲା ପରେ କ'ଣ କରିବା ନା, ଆମେ ଗୋଟିଏ ଗମଲା ନେବା। ଗମଲାରେ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ନେବା ଯେ ଏଇ ଆଲାମଣ୍ଡା ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ହେବ, କଢ଼ ହେବ? ତାହେଲେ ତାକୁ ଯଦି ଖାଦ୍ୟ ଆମେ ନ ଦେବା, ତାହେଲେ ସେ କେମିତି ବଡ଼ ହେବ, ଗ୍ରୋଥ୍ କେମିତି ଆସିବ? ଆମେ ଯେମିତି ଖାଇଲେ ବଞ୍ଚୁଛେ, ଟିକେ ଆମର ଗ୍ରୋଥ୍ ହେଉଛି, ଆମ ଛୋଟ ଛୁଆଟାକୁ ପାଳୁଛେ, ତାର ଗ୍ରୋଥ୍ କେମିତି ହେବ ଆମେ ଦେଖୁଛେ, ସେହିପରି ଭାବରେ ଗଛ ମଧ୍ୟ ସେଇଆ ଫ୍ରେଣ୍ଡସ୍। ସେ ତାକୁ ବି ମଧ୍ୟ ଆମେ କେମିତି କ'ଣ ଦେଇକି ତାକୁ ବଡ଼ କରିବା ଆମେ ଦେଖିବାର ଅଛି, ତାକୁ ବି କେୟାର ନେବାର ଅଛି। ତାହେଲେ ଆମେ କେମିତି କେୟାର ନେବା? ଏବେ ଗୋଟିଏ ଗମଲା ନେବା। ଗମଲାରେ କ'ଣ ନେଉଛି ଦେଖନ୍ତୁ। ବର୍ତ୍ତମାନ ଏଇଠି ହେଉଛି ପୁରୁଣା ଗୋବର ଖତ। ଆପଣ ପୁରୁଣା ଗୋବର ଖତ ଦିଅନ୍ତୁ। ପୁରୁଣା ଗୋବର ଖତଟି ଦେଲେ ଆପଣଙ୍କର ଗଛଟି କ'ଣ ହେବ, ପୁନର୍ବାର ଗ୍ରୋଥ୍ ତା'ର ଅଧିକ ଆସିବ। ମୁଁ ଏତିକି ବର୍ତ୍ତମାନ ନେଉଛି ଗୋବର ଖତ, ଗୋଟେ ଆଞ୍ଜୁଳା ପରି ନେବେ। କାହିଁକି ଏଇଠି ଛୋଟିଆ ଗମଲାଟି ଯେହେତୁ ଆପଣଙ୍କର 9 ଇଞ୍ଚ ବାଇ 9 ଇଞ୍ଚର ଗମଲାଟି, ଆପଣ ଗମଲାକୁ ଦେଖିକି ନେବେ। 9 ଇଞ୍ଚ ବାଇ 9 ଇଞ୍ଚର ଗମଲାକୁ ଗୋଟିଏ ଆଞ୍ଜୁଳା ମୁଁ ନେଇଛି ଗୋବର ଖତ। ଏଥିରେ କ'ଣ ଅଛି? ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏତେ ନାଇଟ୍ରୋଜେନ୍ ରହିବ ଯେ ଗଛଟି ଗ୍ରୀନିସ୍ କଲର୍ ହେଇକି ବହଳିଆ ହେବାକୁ ଦେବ। ତାହେଲେ ଆମେ ଏଇଠି ଯେତେବେଳେ ବ୍ରାଞ୍ଚେସ୍ ବେଶୀ ଆସିବ, ଆମର କଟିଂ ହେଇଛି, ଯେତେବେଳେ ଆପଣଙ୍କର ବ୍ରାଞ୍ଚେସ୍ ବେଶୀ ଆସିବ, ଆପଣଙ୍କର କଢ଼ ଫୁଲ ମଧ୍ୟ ଭର୍ତ୍ତି ହେଇଯିବ ବେଶୀ। ତାହେଲେ ଆମେ ଗୋବର ଖତ ନେଲେ, ଆଉ କ'ଣ ନେବା ଦେଖନ୍ତୁ। ଏଇଠି ମୁଁ କ'ଣ ନେଉଛି ଦେଖନ୍ତୁ। ବର୍ତ୍ତମାନ ଏଇଠି ହେଉଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆରେ କ'ଣ ଅଛି ନା nitrogen, phosphorus, potassium, sulphur, zinc ବହୁତ ପରିମାଣରେ ରହୁଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଏତେ ପୋଷକ ତତ୍ତ୍ୱ ଯେ ଆପଣଙ୍କର ଗଛଟି ବହୁତ ବହୁତ ଗ୍ରୋଥ୍ ହେଇକି ଆପଣଙ୍କର ଫୁଲ ଯଥେଷ୍ଟ ପରିମାଣରେ ଆସିବ, ଫୁଲ ଆଉ କଢ଼ ମଧ୍ୟ ଯଥେଷ୍ଟ ପରିମାଣରେ ଆସିବ। ବର୍ତ୍ତମାନ ମୁଁ ଦେଇନେଲି ଏଇ ସୋରିଷ ପିଡ଼ିଆ। ମୁଁ ବର୍ତ୍ତମାନ ଦୁଇଟି ମିଶାଇଲି, ଗୋବର ଖତ ମିଶାଇଲି, ସୋରିଷ ପିଡ଼ିଆ ମଧ୍ୟ ମିଶାଇଲି। ଆଉ ଗୋଟିଏ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଦେବା ଆମେ ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ, ନିମ୍ବ ପିଡ଼ିଆଟି ଯଦି ଦେବେ, ଏଇ ପ୍ୟାକେଟ୍ର ନିମ୍ବ ପିଡ଼ିଆଟି ଦେଉଛନ୍ତି, ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ମୁଁ ବହୁତ ପ୍ରକାର କିଣିଛି କିନ୍ତୁ ସକ୍ସେସ୍ ହେଇନି। ଏଇଟାରେ ମୁଁ ସକ୍ସେସ୍ ହେଇଛି। ଏଇଠି ବହୁତ ଅର୍ଗାନିକ୍, ବହୁତ ଭଲଟିଏ, ଭଲ ପ୍ରଡ଼କ୍ଟଟିଏ। ଏଇଠି ହିଁ ଦିଅନ୍ତୁ। ଏଇଠି ଦେଲେ କ'ଣ ହେବ? ଫଙ୍ଗସ୍ ଦାଉରୁ ଗଛକୁ ରକ୍ଷା କରିବ। କାହିଁକି ଗଛରେ ଯଦି ଫଙ୍ଗସ୍ ହେବ, ଆପଣଙ୍କର ଫୁଲ ହେବନି, କି ମାଟି ବି ଯଦି ଫଙ୍ଗସ୍ ହେଇଯିବ, ଆପଣଙ୍କ ଗଛଟି ମରିଯାଇପାରେ। ସେଥିପାଇଁ ଆମେ ଯଦି ଟିକେ ନିମ୍ବ ପିଡ଼ିଆ ଦେଇଦେବା, ତାହେଲେ କିଛି ବି ଦରକାର ନାହିଁ, ଫଙ୍ଗିସାଇଡ଼୍ ବି ଦେବା ଆବଶ୍ୟକ ନାହିଁ। ଏଇଠି ଫଙ୍ଗିସାଇଡ଼୍ ଭାବେ ମଧ୍ୟ କାମ କରିବ। ତାହେଲେ ଆମେ ଏ ତିନିଟି ଯାକକୁ ବର୍ତ୍ତମାନ ଗୋଳେଇ ନେଲେ। ମୁଁ ଆଉ ଗୋଟିଏ ଫର୍ଟିଲାଇଜର୍ ଦେବି। କ'ଣ ସେ ଫର୍ଟିଲାଇଜର୍ଟି ଏବେ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ ଗୋଟିଏ ଫ୍ରେଣ୍ଡସ୍ ନେବି। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି। ଯଦି କାର୍ବୋହାଇଡ୍ରେଟ୍ ଦେଇଦେବେ, ତାହେଲେ ଫୁଲ ଗୁଡ଼ିକ ସାଇଜ୍ରେ ବଡ଼ ହେବ ଆଉ ଆପଣଙ୍କର ଫୁଲ ମଧ୍ୟ ବହୁତ ଆସିବ ଆଉ କଲରଫୁଲ୍, ଯେଉଁ କଲର୍ ୟେଲୋ ଆସିଛି ଧର, ସେଇଠି ଡିପ୍ କଲର୍ ୟେଲୋ ଆସିଯିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେବ। ବର୍ତ୍ତମାନ ମୁଁ ଦେଇ ନେଉଛି 3 ମୁଠା ଦେଇ ନେଉଛି ଏଇ ଚା ଗୁଣ୍ଡ ଖତଟି।
କାହିଁକି ଏଇଠି ଦେଲେ ଆମର ଏଇ ଯେଉଁ ଚା ଗୁଣ୍ଡ ଖତଟି ଆପଣଙ୍କ ଘରେ ୟୁଜ୍ ହେଉଥିବ ଚା ଗୁଣ୍ଡ, ସେଇ ବ୍ୟବହାର ଚା ଗୁଣ୍ଡଟି ଆପଣ ଶୁଖେଇକି ଟିକେ ସେଥିରେ ମିଶାଇ ନେବେ। କ'ଣ ନା ସୋରିଷ ପିଡ଼ିଆ ଗୁଣ୍ଡ କରିକି ସେଇଠିକି ଆପଣ ରଖିନେଇଥିବେ। ଏଇଠି ଯଦି ଆପଣ ଦେଉଛନ୍ତି ଗଛରେ ଏବେ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେବ ଆଉ ମଧ୍ୟ ଫୁଲ ବଡ଼ ବଡ଼ ହେଇକି ସୁନ୍ଦର ମଧ୍ୟ ଫୁଲ ହେବ। ତାହେଲେ ଏବେ ଆମେ ଦେଇନେବା ଖତ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି ଭଲକି। ଆପଣ ଏହିପରି ଭାବରେ ଯେତେବେଳେ ବି ମିକ୍ସଚର୍ଟି ତିଆରି କରୁଛନ୍ତି, ଭଲ ଭାବେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି, ଏବେ ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଚାରିପଟେ। ଏବେ ମୁଁ ଦେଇନେଲି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମାଟି କାଢ଼ିଥିଲେ ଫ୍ରେଣ୍ଡସ୍, ସେଇ ମାଟିକୁ ଆଉ ଟିକେ ଉପରେ ପକାଇ ନେବା। ଦେଖନ୍ତୁ, ମାଟିଟି ଆମେ ଉପରେ ପକାଇ ନେବା, କିନ୍ତୁ କ'ଣ କରିବେ ନା ଗୋଟେ 1.5 ଇଞ୍ଚ ଖଣ୍ଡେ ଆପଣ ଛାଡ଼ି ନେବେ। 1.5 ଇଞ୍ଚ ଖଣ୍ଡେ ଛାଡ଼ି ନେଲେ ଆପଣ ପାଣି ଦେଲେ ପାଣିଟି ଉପରକୁ ଆସିବ। ସେଥିପାଇଁ ଆପଣ 1.5 ଇଞ୍ଚ ପାଖାପାଖି ଉପରୁ ଛାଡ଼ି ନେବେ। ମାଟି ଫୁଲ୍ କରନ୍ତୁନି। ମାଟି ଫୁଲ୍ କଲେ ଆପଣଙ୍କର ପାଣି ଗୁଡ଼ିକ ତଳକୁ ଖସି ଆସିବ, ଛାତଟି ଖରାପ ହେବ। ସେଥିପାଇଁ ସବୁବେଳେ ବେଶୀ ବି ଆମେ ମାଟି ଦେବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଦେଇନେଲି। ଏବେ କ'ଣ କରିବା ନା ପାଣି ଦେଇନେବା। ଏବେ ମୁଁ ଆପଣଙ୍କୁ କହିବି ପାଣି କେତିକି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ଖରା ଦିନ ଯେହେତୁ ଆପଣ ଟିକେ ପାଣି ଦିଅନ୍ତୁ। ଏଇଠି ମଏଶ୍ଚର ଯଦି ରହିବନି ଗଛଟିରେ, ଗଛଟି ଶୁଖିଯିବ। କଢ଼ ଯଦି ଆସିବ, କଢ଼ ବି ଶୁଖିଲା ହେଇଯିବ, ସେଥିପାଇଁ ଡାଳ ବି ଶୁଖିଯିବ। ସେଥିପାଇଁ ଆପଣ ଏଇ ଖରା ଦିନରେ ସବୁବେଳେ ପାଣି ଦିଅନ୍ତୁ। ନିଶ୍ଚିତ ଭାବରେ ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଦିଅନ୍ତୁ। କିନ୍ତୁ ମୁଁ ଗୋଟିଏ କଥା କହିବି ଫ୍ରେଣ୍ଡ, ସନ୍ଧ୍ୟାବେଳେ ଯଦି ଆପଣ ପାଣି ଦେଉଛନ୍ତି ତାହେଲେ ଗଛ ପାଇଁ ବହୁତ ଭଲ। ଆପଣ ସକାଳ ଅପେକ୍ଷା ମାର୍କ କରନ୍ତୁ, ସକାଳେ ଯଦି ପାଣି ଦେଉଛନ୍ତି ଗଛ ଭଲ ରହିବନି, କିନ୍ତୁ ସନ୍ଧ୍ୟାରେ ଯଦି ପାଣି ଦେଉଛନ୍ତି ସେ ଗଛଟି ନିହାତି ଭାବରେ ବହୁତ ଭଲ ହେବ। ଆପଣଙ୍କର ଫୁଲ ହେଉ, ଫଳ ହେଉ, ଆପଣଙ୍କର ଯେଉଁ ଗଛ କ୍ରୋଟନ୍ ଗଛ ହେଉ କି ଆପଣଙ୍କର ପନିପରିବା ଗଛ ହେଉ, ଯାହା ବି ହେଉ, ଆପଣ ସନ୍ଧ୍ୟାବେଳେ ହିଁ ଯଦି 4ଟା ବେଳକୁ 5ଟା ବେଳକୁ ପାଣି ଦେଉଛନ୍ତି କି କେୟାର ନେଉଛନ୍ତି, ସକାଳେ ବି କେୟାର ନେଲେ ବି ଭଲ ନୁହେଁ, ସନ୍ଧ୍ୟା ବେଳକୁ 4ଟା 5ଟାରେ ଆପଣ ଯଦି କେୟାର ନେଉଛନ୍ତି ଗଛଟିର, ଆପଣଙ୍କ ଗଛ ନିହାତି ଭାବରେ ଭଲ ହେବ। ଆଉ ଏଇଠି କେଉଁଠି ରଖିବେ, ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍, ଛାଇରେ ରଖନ୍ତୁନି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।